ନମସ୍କାର, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ 26 ତାରିଖ ଗୁରୁବାର। ତେବେ ଆସନ୍ତୁ, ଏ ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ୟା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ବଢ଼ିବ ଲୋକସଭା ଆସନ ସଂଖ୍ୟା, ସୀମା ପୁନର୍ନିର୍ଦ୍ଧାରଣ ପାଇଁ କମିଶନ ଗଠନ। ତେବେ ବଢ଼ିବ ଲୋକସଭା ଆସନ ସଂଖ୍ୟା, ବଢ଼ିବ ଓଡ଼ିଶା ବିଧାନସଭା ନିର୍ବାଚନ ମଣ୍ଡଳୀ। ସୀମା ପୁନର୍ନିର୍ଦ୍ଧାରଣ ପାଇଁ କମିଶନ ଗଠନକୁ କରିବାକୁ ସଜବାଜ କଲେଣି କେନ୍ଦ୍ର ସରକାର। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ସଂସଦର ଚଳିତ ଅଧିବେଶନରେ କେନ୍ଦ୍ର ସରକାର ସୀମା ପୁନର୍ନିର୍ଦ୍ଧାରଣ କମିଶନ ଗଠନ ନେଇ ଆଣିବାକୁ ଯାଉଛନ୍ତି। ଏନେଇ ସଂଶୋଧନରେ ବିଲ୍ ଉପସ୍ଥାପନ କରାଯାଇଛି। ଏପରି ହେଲେ ଲୋକସଭା ଆସନ ସଂଖ୍ୟା 50%ରୁ ବୃଦ୍ଧି କରାଯିବ। ଏବେ ସମ୍ବିଧାନ ପ୍ରଦତ୍ତ ଲୋକସଭା ଆସନ ସଂଖ୍ୟା 550 ରହିଛି। ଆସନ ସଂଖ୍ୟା ହେଲେ 700ରୁ ଅଧିକ ଆସନ ସୃଷ୍ଟି ହେବ। ଜନସଂଖ୍ୟାକୁ ଦୃଷ୍ଟିରେ ରଖି 50% ବଢ଼ିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ଓଡ଼ିଶା ବିଧାନସଭା ଆସନ ସଂଖ୍ୟା 147ରୁ ବଢ଼ି 220ଟି ଆସନ ହେବ। ଜନସଂଖ୍ୟାକୁ ବିଚାରକୁ ନେଲେ ଆସନ ସଂଖ୍ୟା ପରିବର୍ତ୍ତନ 10% ଏପଟ ସେପଟ ହୋଇପାରେ। ପରବର୍ତ୍ତୀ ଖବର, ଚଳିତ ବର୍ଷ ବଢ଼ିବନି ବିଜୁଳି ଦର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ତେବେ ଚଳିତ ବର୍ଷ ବି ବଢ଼ିବନି ବିଜୁଳି ଦର। ତାରିଫ ନ ବଢ଼ାଇବା ନେଇ କମିଶନ ନିଷ୍ପତ୍ତି ନେଇଥିବା ସୂଚନା ଦେଲେ ଓଏଆରସି। ଗତ 5 ବର୍ଷ ହେବ ବିଜୁଳି ତାରିଫ ବଢ଼ିନଥିବା ସୂଚନା ମିଳିଛି। 2023ରୁ 24 ମସିହାରେ କମିଥିଲା 10 ପଇସା। ଏହାଛଡ଼ା ବିଦ୍ୟୁତ ବିତରଣ କମ୍ପାନୀ ଉପରେ ଲଗାମ ରଖିବା ସହିତ ଗ୍ରାହକଙ୍କ ସୁବିଧା ନେଇ କିଛି ବଡ଼ ପଦକ୍ଷେପ ନେଇଛନ୍ତି କମ୍ପାନୀ। କୃଷି କ୍ଷେତ୍ରରେ 60%ରୁ ଅଧିକ ଲୋଡ୍ ନେଉଥିଲେ ସେଗୁଡ଼ିକ ସୋଲାର ଦ୍ୱାରା ବିଦ୍ୟୁତକରଣ କରାଯିବ ବୋଲି କୁହାଯାଇଛି। ସ୍ମାର୍ଟ ମିଟରରେ ସଫ୍ଟୱେୟାର ଅପଡେଟ୍ କରିବ ତୃତୀୟ ପକ୍ଷ କମ୍ପାନୀ। ସ୍ମାର୍ଟ ମିଟର ଅଧିକ ବିଲ୍ ଆସୁଥିବା ନେଇ ବିଭିନ୍ନ ସମୟରେ ଆସୁଥିଲା ଅଭିଯୋଗ। କର୍ମଚାରୀ ଖର୍ଚ୍ଚ ଏବଂ ପ୍ରଶାସନିକ ଖର୍ଚ୍ଚ କମାଇବାକୁ ବିଦ୍ୟୁତ ବିତରକ କମ୍ପାନୀଗୁଡ଼ିକ ଓଆରସି ପକ୍ଷରୁ ନିର୍ଦ୍ଦେଶ ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର, 6 ଦିନ ବନ୍ଦ ରହିବ ସ୍କୁଲ ଏବଂ କଲେଜ। ତେବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର, ସ୍କୁଲ ଛୁଟିକୁ ନେଇ ଆସିଲା ବଡ଼ ଖବର। ଆସନ୍ତା ଏପ୍ରିଲ ମାସରେ 6 ଦିନ ବନ୍ଦ ରହିବ ସ୍କୁଲ ଏବଂ କଲେଜ। ରାଜ୍ୟ ସରକାରଙ୍କ ସ୍କୁଲ ଶିକ୍ଷା ବିଭାଗ ଆଗାମୀ ମାସ ପାଇଁ ଛୁଟି ତାଲିକା ପ୍ରକାଶ କରିଛି, ଯେଉଁଥିରେ ଅନେକ ପର୍ବପର୍ବାଣୀ ଯୋଗୁଁ ସ୍କୁଲଗୁଡ଼ିକ ଛୁଟି ସ୍ଥିର କରାଯାଇଛି। ମେ ମାସରେ ଗ୍ରୀଷ୍ମ ଅବକାଶ ପାଇବେ ଛାତ୍ରଛାତ୍ରୀ। ତା ପୂର୍ବରୁ ଏପ୍ରିଲରେ 6 ଦିନ ସ୍କୁଲଗୁଡ଼ିକ ଛୁଟି ରହିବ। ଏପ୍ରିଲ 1 ତାରିଖରୁ ଉତ୍କଳ ଦିବସ, ଯାହା ପାଇଁ ସ୍କୁଲଗୁଡ଼ିକ ପାରମ୍ପରିକ ଭାବେ ଛୁଟି ରହିବ ଏବଂ ଏପ୍ରିଲ 2 ତାରିଖ ଗୁରୁବାର ମହାବୀର ଜୟନ୍ତୀ ଅବସରରେ ସ୍କୁଲଗୁଡ଼ିକ ଛୁଟି ରହିବ। ସେହିପରି 3 ଏପ୍ରିଲ 2026ରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ଗୁଡ୍ ଫ୍ରାଇଡେ ପର୍ବ ପାଳନ କରାଯିବ। ସେହିପରି ଏପ୍ରିଲ 12 ତାରିଖ ରବିବାର ଥିବାରୁ ସ୍କୁଲଗୁଡ଼ିକ ପାଠପଢ଼ା ବନ୍ଦ ରହିବ, ଯାହାଫଳରେ ସ୍କୁଲଗୁଡ଼ିକ ଛୁଟି ରହିବ। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ଖୁସି ଖବର, ଏସ୍ଏଚ୍ଜି ମହିଳାକୁ ମିଳିଲା 208 କୋଟି ଟଙ୍କାର ସୁଧ ରିହାତି। ତେବେ ରାଜ୍ୟରେ ବିକାଶ ଯାତ୍ରାରେ ମହିଳାମାନେ ଆଗ ଧାଡ଼ିରେ ଅଛନ୍ତି। ଆଗରୁ ମହିଳାମାନଙ୍କର ବିକାଶ କିପରି କରାଯିବ ଚିନ୍ତା କରାଯାଉଥିବା ବେଳେ ଏବେ ରାଜ୍ୟରେ ସାମାଜିକ ଏବଂ ଅର୍ଥନୈତିକ ପରିବର୍ତ୍ତନରେ ମହିଳାମାନେ କର୍ଣ୍ଣଧାର ସାଜିଛନ୍ତି। ମିଶନ ଶକ୍ତି ଭବନଠାରୁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସୁଧ ରିହାତି ସମେତ ଆର୍ଥିକ ସହାୟତା ପ୍ରଦାନ କରିବା ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ରାଜ୍ୟରେ 2,67,131ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସେମାନଙ୍କର ବ୍ୟାଙ୍କ ଋଣ ଉପରେ 208.35 କୋଟି ଟଙ୍କାର ସୁଧ ରିହାତି ପ୍ରଦାନ କରାଯାଇଛି। ଏଥିସହିତ ଚଳିତ ଆର୍ଥିକ ବର୍ଷ 2025ରୁ 26ରେ ସମୁଦାୟ 3,80,773 ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 724.39 କୋଟି ଟଙ୍କାର ବ୍ୟାଙ୍କ ଋଣ ସୁଧ ଫେରସ୍ତ କରାଯାଇଛି। ମିଶନ ଶକ୍ତି ଭବନଠାରୁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସୁଧ ରିହାତି ସମେତ ଆର୍ଥିକ ସହାୟତା ପ୍ରଦାନ କରିବା ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର, ନବମ ଶ୍ରେଣୀ ଛାତ୍ରୀଙ୍କୁ ସାଇକେଲ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କୁ ମିଳିବ ଲାପଟପ୍। ତେବେ ଦିଲ୍ଲୀ ବିଧାନସଭାରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଆର୍ଥିକ ବର୍ଷ 2026ରୁ 27 ପାଇଁ 1,03,700 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟକୁ ସରକାର ଏକ ଗ୍ରୀନ୍ ବଜେଟ୍ ଭାବରେ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ପରିବେଶ ସୁରକ୍ଷାକୁ ସର୍ବାଧିକ ପ୍ରାଧାନ୍ୟ ମିଳିଛି। ଆର୍ଥିକ ବର୍ଷ ପାଇଁ 1 ଲକ୍ଷ କୋଟିର ବଜେଟ୍ ଆଗତ କରାଯାଇଛି। ତା ସହିତ ପରିବେଶ ସୁରକ୍ଷା ପାଇଁ ବଜେଟରେ 21% ଅର୍ଥ ବ୍ୟୟବରାଦ କରାଯାଇଛି। ଶିକ୍ଷା ପାଇଁ ସର୍ବାଧିକ 19,148 କୋଟି ଟଙ୍କା ମଞ୍ଜୁର କରାଯାଇଛି। ସେହିପରି ମହିଳା ସମୃଦ୍ଧି ଯୋଜନା ଜରିଆରେ ମହିଳାମାନଙ୍କୁ 2500 ଟଙ୍କା ମିଳିବ। ଏଥିପାଇଁ 5110 କୋଟି ଟଙ୍କା ବ୍ୟୟ କରାଯିବ। ୟା ସହିତ ନଗର ନିଗମକୁ ମଧ୍ୟ ବଡ଼ ଅନୁଦାନ ମିଳିଛି। ସ୍ୱାସ୍ଥ୍ୟ ସେବାର ମଧ୍ୟ ନୂତନତ୍ୱ ମିଳିଛି। ରାସ୍ତା ଏବଂ ଇନଫ୍ରାଷ୍ଟ୍ରକ୍ଚରକୁ ମଧ୍ୟ ଟଙ୍କା ମିଳିଛି। ପରବର୍ତ୍ତୀ ଖବର, ଏପ୍ରିଲରୁ ବଦଳିଯିବ ୟୁପିଆଇ ପେମେଣ୍ଟ ନିୟମ, ଆରବିଆଇ ଜାରି କଲା କଠୋର ନିୟମ। ତେବେ ସମସ୍ତ ଅନଲାଇନ୍ ପେମେଣ୍ଟକାରୀ ବ୍ୟବହାରକାରୀ ହୋଇଯାଆନ୍ତୁ ସାବଧାନ। ଏପ୍ରିଲ 1, 2026 ଠାରୁ ୟୁପିଆଇ ଏବଂ ନେଟ୍ ବ୍ୟାଙ୍କିଂ ନିୟନ୍ତ୍ରଣ କରୁଥିବା ନିୟମ ପରିବର୍ତ୍ତନ ହେଉଛି, ଯାହା ଆପଣଙ୍କର ସୁରକ୍ଷା ଆଉ କେବଳ ଓଟିପି ଉପରେ ନିର୍ଭର କରିବ ନାହିଁ। ଆରବିଆଇ ଏକ ଡବଲ ଲକ୍ ସିଷ୍ଟମ ପ୍ରଚଳନ କରୁଛି। ଏପ୍ରିଲ 1, 2026 ଠାରୁ ଅନଲାଇନ୍ ପେମେଣ୍ଟର ନିୟମ ପରିବର୍ତ୍ତନ ହେଉଛି। ଡିଜିଟାଲ ଠକେଇକୁ ରୋକିବା ପାଇଁ ଆରବିଆଇ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ ଅର୍ଥାତ୍ 2ଏଫ୍ଏକୁ ବାଧ୍ୟତାମୂଳକ କରିଛି। ଏବେ ଆପଣ କରୁଥିବା ପ୍ରତ୍ୟେକ ପେମେଣ୍ଟକୁ ସୁରକ୍ଷାର ଦୁଇଟି ଭିନ୍ନ ସ୍ତର ଦେଇ ଯିବାକୁ ପଡ଼ିବ। ଏପର୍ଯ୍ୟନ୍ତ ଆପଣ ପେମେଣ୍ଟ ପାଇଁ କେବଳ ଏସ୍ଏମ୍ଏସ୍ ଆଧାରିତ ଓଟିପି ଉପରେ ନିର୍ଭର କରୁଥିଲେ।
ଏପରି କୋଡ୍ ଯାହାକୁ ହ୍ୟାକର ସହଜରେ ଅଟକାଇ ଚୋରି କରିପାରିବ। ବର୍ତ୍ତମାନ କିନ୍ତୁ ଏକ ପେମେଣ୍ଟ ସମାପ୍ତି କରିବା ପାଇଁ ଅତି କମରେ ଦୁଇଟି ଭେରିଫିକେସନ୍ ଆବଶ୍ୟକ ରହିଛି, ଯେପରିକି ବାୟୋମେଟ୍ରିକ୍ ପ୍ରମାଣୀକରଣ, ଆଙ୍ଗୁଠି ଚିହ୍ନ, ଫେସ୍ କିମ୍ବା ୟା ସହିତ ପିନ୍ ମଧ୍ୟ ଆବଶ୍ୟକତା ରହିଛି। ପରବର୍ତ୍ତୀ ଖବର, ଏପ୍ରିଲ 2ରୁ ଦୁଇଟି ପର୍ଯ୍ୟାୟରେ ଯୁକ୍ତ 2 ଖାତା ଦେଖା, ମେରେ ପରୀକ୍ଷା ଫଳ। ତେବେ ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ 2 ପରୀକ୍ଷା ଶେଷ ହେବାକୁ ଯାଉଛି। ପରୀକ୍ଷା ସରିବା ମାତ୍ରେ ଖାତା ଦେଖା ଖୁବ୍ ଶୀଘ୍ର ପ୍ରକାଶ କରାଯିବ। ଏନେଇ ସିଏଚ୍ଏସ୍ଇର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ସିଏଚ୍ଏସ୍ଇର ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, ଆସନ୍ତା ଏପ୍ରିଲ 2 ତାରିଖରେ ଯୁକ୍ତ 2 ଖାତା ଦେଖା ଆରମ୍ଭ କରାଯିବ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ଯୁକ୍ତ 2 ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେବ। ଏପ୍ରିଲ ମାସ ଶେଷ ସୁଦ୍ଧା ଖାତା ଦେଖା ଶେଷ ହେବ। ମେ ମାସରେ ପରୀକ୍ଷା ଫଳ ପ୍ରକାଶିତ ହେବ। ସିଏଚ୍ଏସ୍ଇ ସୂଚନା ଅନୁଯାୟୀ, ଯୁକ୍ତ 2 ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ଖାତା ଦେଖା କରାଯିବ। ଆସନ୍ତା ଏପ୍ରିଲ 2ରୁ 13 ତାରିଖ ଯାଏ ପ୍ରଥମ ପର୍ଯ୍ୟାୟରେ ଖାତା ଦେଖା ହେବ। ଏପ୍ରିଲ 15ରୁ 28 ତାରିଖ ଯାଏ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ହେବ। ତେବେ ପ୍ରଥମ ପର୍ଯ୍ୟାୟ ପାଇଁ 8000 ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ 8000 ଅଧ୍ୟକ୍ଷ ମୂଲ୍ୟାୟନ ପାଇଁ ନିୟୋଜିତ ହେବେ। ମୋଟ 16,000 ଶିକ୍ଷକ ଶିକ୍ଷୟିତ୍ରୀ ଖାତାରେ ନିୟୋଜିତ ହେବେ। ଏଥିପାଇଁ 151ଟି ମୂଲ୍ୟାୟନ କେନ୍ଦ୍ର ପ୍ରସ୍ତୁତ ହୋଇଛି। ପରବର୍ତ୍ତୀ ଖବର, ମେ 29 ତାରିଖରେ ହେବ ଓଟିଇଟି ପରୀକ୍ଷା, ଗଣଶିକ୍ଷା ବିଭାଗର ସୂଚନା। ତେବେ ଆସନ୍ତା ମେ 29 ତାରିଖରେ ଅନୁଷ୍ଠିତ ହେବ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା। ଏନେଇ ସୋମବାର ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ www.bse.odisha.nic.inରେ ଯୋଗ୍ୟ ପ୍ରାର୍ଥୀମାନେ ଅନଲାଇନ୍ ଆବେଦନ କରିପାରିବେ। ମାର୍ଚ୍ଚ 26 ତାରିଖରୁ ଏପ୍ରିଲ 9 ତାରିଖ ଯାଏ ପ୍ରାର୍ଥୀମାନେ ଫର୍ମ ଫିଲ୍ଅପ୍ କରିପାରିବେ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମେ 15 ତାରିଖରେ ମିଳିଛି ଆଡମିଟ୍ କାର୍ଡ। ଉଭୟ ଇନ୍ ସର୍ଭିସ୍ ନୂଆ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଏଥିପାଇଁ ଅନଲାଇନ୍ ପଞ୍ଜୀକରଣ ପାଇଁ ନିର୍ଦ୍ଦେଶାବଳୀ ପ୍ରାର୍ଥୀଙ୍କ ଯୋଗ୍ୟତା ଏବଂ ଯୋଗ୍ୟତା ମାନଦଣ୍ଡ ସମ୍ବଳିତ ନିର୍ଦ୍ଦେଶାବଳୀ ପାଠ୍ୟକ୍ରମ ଏବଂ ଜାରି ପ୍ରମାଣପତ୍ର ଫର୍ମାଟରେ ଉପଲବ୍ଧ ରହିବ। ଅନଲାଇନରେ ପଞ୍ଜୀକରଣ ସମୟରେ ପ୍ରାର୍ଥୀମାନଙ୍କ ଦ୍ୱାରା ଦାଖଲ କରାଯାଇଥିବା ବ୍ୟକ୍ତିଗତ ତଥ୍ୟ, ଠିକଣା, ଜାତି, ବିଷୟ ଇତ୍ୟାଦି ସୂଚନା ପରବର୍ତ୍ତୀ ସମୟରେ ପରିବର୍ତ୍ତନ କରାଯାଇପାରିବ ନାହିଁ। ଏହା ବୋର୍ଡ ପକ୍ଷରୁ ଦର୍ଶାଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ଆରମ୍ଭ। ତେବେ ଆଜିଠାରୁ ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ। ଏସ୍ଓପି ଆଧାରରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ କରାଯିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ଗତ 46 ବର୍ଷ ଧରି ରତ୍ନ ଅଳଙ୍କାର ଗଣତି ମଣତି ହୋଇନଥିଲା। ଦୀର୍ଘ ବର୍ଷ ପରେ ଶୁଭ ମୁହୂର୍ତ୍ତ ଆସିଛି। ରତ୍ନ ଅଳଙ୍କାରର ଗଣତି ମଣତି ପାଇଁ ପ୍ରାକ୍ ପ୍ରସ୍ତୁତି କରାଯାଉଥିବା ଯୋଗୁଁ ସମୟ ଲାଗିଥିଲା। ତେବେ ରତ୍ନ ଅଳଙ୍କାର ଗଣତି ମଣତି ପ୍ରତିଟି କାର୍ଯ୍ୟ ସୁରୁଖୁରୁରେ କରାଯିବ। ଏଥିପାଇଁ ବିଶେଷଜ୍ଞ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ସମସ୍ତ କାର୍ଯ୍ୟର ଫଟୋଗ୍ରାଫି କରାଯିବ। ଯେଉଁମାନେ ରତ୍ନ ଅଳଙ୍କାର ଗଣତି ମଣତି କାର୍ଯ୍ୟ ରହିବେ, ଏସ୍ଓପିକି ସମସ୍ତେ ଅନୁପାଳନ କରିବେ। ରତ୍ନଭଣ୍ଡାର ଗଣତି ମଣତି ପୂର୍ବରୁ ଗତକାଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, ସାମାନ୍ୟ କମିଲା ପେଟ୍ରୋଲ ଏବଂ ଡିଜେଲ ଦର। ଜାଣନ୍ତୁ କେତେ ରହିଛି ଆପଣଙ୍କ ସହରରେ ପେଟ୍ରୋଲ ଏବଂ ଡିଜେଲ ଦର। ତେବେ ସାମାନ୍ୟ କମିଲା ପେଟ୍ରୋଲ ଏବଂ ଡିଜେଲ ଦର। ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣିନିଅନ୍ତୁ କେତେ ରହିଛି ଆଜିର ଦର। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ ହୋଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 54 ପଇସା ହୋଇଥିବା ବେଳେ ଡିଜେଲ ଦାମ ଲିଟର ପିଛା 90 ଟଙ୍କା 3 ପଇସା ହୋଇଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 41 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 90 ଟଙ୍କା 2 ପଇସା ରହିଛି। ପ୍ରତିଦିନ ସକାଳେ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୋଇଥାଏ। ପରବର୍ତ୍ତୀ ଖବର, 28 ଯାଏଁ ଝଡ଼ ବର୍ଷା ସମ୍ଭାବନା, 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଗତ କିଛି ଦିନ ଧରି ବିଭିନ୍ନ ସ୍ଥାନରେ ଲାଗି ରହିଥିବା ଝଡ଼ ବର୍ଷାର ପ୍ରଭାବ କମିଥିଲେ ମଧ୍ୟ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ପବନ ଜାରି କରାଯାଇଛି। ଆଗାମୀ 6 ଦିନ ଅର୍ଥାତ୍ 28 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଜି ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା, ଗଜପତି ଏବଂ କେନ୍ଦୁଝର ଜିଲ୍ଲାରେ କିଛି କିଛି ସ୍ଥାନରେ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ତେବେ 26 ତାରିଖ, 27 ତାରିଖ ଏବଂ 28 ତାରିଖରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପକ୍ଷରେ ଝଡ଼ ବର୍ଷା ପାଇଁ ରାଜ୍ୟରେ ତାପମାତ୍ରା ସାମାନ୍ୟ ହ୍ରାସ ଘଟିଛି। ଗତକାଲି ଛଅଟି ସ୍ଥାନରେ ସର୍ବାଧିକ ତାପମାତ୍ରା 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଥିବା ବେଳେ ପାରଳେଖାମୁଣ୍ଡିରେ ସର୍ବାଧିକ 36.2 ଡିଗ୍ରୀ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ପ୍ରତିମାସ ମହିଳାଙ୍କୁ ମିଳିବ 1500 ଟଙ୍କା। ବଜେଟରେ ମହିଳାଙ୍କ ସମାନ ଯୋଜନା ପାଇଁ 5000 କୋଟି ଘୋଷଣା। ତେବେ ଦିଲ୍ଲୀରେ ରେଖା ଗୁପ୍ତା ସରକାର ଆଜି ନିଜର ବାର୍ଷିକ ବଜେଟ୍ ଆଗତ କରିଛନ୍ତି। ବଜେଟ୍ରେ ଅନଧିକୃତ କଲୋନୀ ପାଇଁ 800 କୋଟି ଟଙ୍କା ଏବଂ ଦିଲ୍ଲୀ ଜଳ ବୋର୍ଡ ପକ୍ଷକୁ 9000 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ପୂର୍ବରୁ ଗୃହରେ 2025ରୁ 26 ଆର୍ଥିକ ସର୍ଭେ ଉପସ୍ଥିତ କରାଯାଇଥିଲା, ଯାହା ଅନୁଯାୟୀ ଦିଲ୍ଲୀର ମୁଣ୍ଡ ପିଛା ଆୟ ଜାତୀୟ ହାରାହାରି ପ୍ରାୟ 2.5 ଗୁଣ ଅର୍ଥାତ୍ 5 ଲକ୍ଷ ହେବ ବୋଲି ଆକଳନ କରାଯାଇଛି। ସର୍ଭେରେ ଏହା ମଧ୍ୟ କୁହାଯାଇଛି ଯେ ଦିଲ୍ଲୀର ଜିଏସଡିପି 9.4% ବୃଦ୍ଧି ପାଇ ବର୍ତ୍ତମାନ 13.27 ଲକ୍ଷ କୋଟିରେ ପହଞ୍ଚିଛି। ମହିଳାମାନଙ୍କ ପାଇଁ ଦିଲ୍ଲୀର ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି, ଯେପରି ମହିଳା ସମ୍ମାନ ନିଧି ଯୋଜନା ଅଧୀନରେ 5100 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି, ଯାହା ପ୍ରତିମାସ ମହିଳାମାନଙ୍କୁ 1500 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବ ବୋଲି ସୂଚନା ମିଳିଛି। ଏନେଇ ଦିଲ୍ଲୀର ସରକାର କହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଝିଅ ପିଲାମାନଙ୍କୁ ମିଳିବ 4 ଲକ୍ଷ ଟଙ୍କା। ଏହା ସରକାରଙ୍କ ବେଟି ବଚାଓ ବେଟି ପଢ଼ାଓ ଯୋଜନାର ଏକ ଅଂଶ ହୋଇଛି। ଏହା ପିତାମାତାଙ୍କ ପାଇଁ ବହୁତ ଲାଭଦାୟକ ପ୍ରମାଣିତ ହୋଇପାରେ।
ଏହି ଯୋଜନାରେ ପ୍ରତି ମାସ ଆପଣ 833 ଟଙ୍କା ଜମା କରି ଆପଣ 21 ବର୍ଷ ପରେ ପ୍ରାୟ 4,61,839 ଟଙ୍କା ପାଇପାରିବେ। ଏହା ସରକାରଙ୍କ ଦ୍ୱାରା କରାଯାଇଥିବାରୁ ଏହି ଯୋଜନାରେ ଟଙ୍କା ସୁରକ୍ଷିତ ରହିଥାଏ ଏବଂ ସମ୍ପୂର୍ଣ୍ଣ ଲାଭ ମଧ୍ୟ ପ୍ରଦାନ କରିଥାଏ। 2015 ମସିହାରେ ସରକାର ସୁକନ୍ୟା ସମୃଦ୍ଧି ଯୋଜନାର ଆରମ୍ଭ କରିଥିଲେ। ଏହାର ଉଦ୍ଦେଶ୍ୟ ହେଉଛି ଦେଶର ଝିଅମାନଙ୍କୁ ଏକ ଉଜ୍ଜଳ ଭବିଷ୍ୟତ ଦେବା। ଏହି ଯୋଜନା ସାହାଯ୍ୟରେ ପିତାମାତାମାନେ ସେମାନଙ୍କର ଝିଅମାନଙ୍କ ପାଇଁ ବହୁତ ସଞ୍ଚୟ କରିପାରିବେ, ଯାହା ପରବର୍ତ୍ତୀ ସମୟରେ ସେମାନଙ୍କ ଶିକ୍ଷା ଏବଂ ବିବାହର ଉପଯୋଗୀ ହୋଇପାରିବ। ସରକାର ଏହି ଯୋଜନାରେ ଏକ ଆକର୍ଷଣୀୟ ସୁଧହାର ସୁବିଧା ପ୍ରଦାନ କରିଥାନ୍ତି। ଏହି ଯୋଜନା ଅଧୀନରେ ପିତାମାତାମାନେ ସେମାନଙ୍କର ଝିଅ ନାମରେ ଏକ ଆକାଉଣ୍ଟ ଖୋଲିପାରିବେ, କିନ୍ତୁ ଝିଅର ବର୍ଷ 10 ବର୍ଷରୁ କମ୍ ହୋଇଥିବା ଜରୁରୀ। ପରବର୍ତ୍ତୀ ଖବର, ଅଯୋଗ୍ୟ ହିତାଧିକାରୀ ହାତେଇଛନ୍ତି ରାସନ, ବାଦ ପଡ଼ିଲେ 1 ଲକ୍ଷ ହିତାଧିକାରୀ। ତେବେ ରେସନ କାର୍ଡ ପାଇଁ ରାଜ୍ୟରେ ଲକ୍ଷାଧିକ ପରିବାର ଅପେକ୍ଷାରେ ରହିଥିବା ବେଳେ ବହୁ ସଂଖ୍ୟକ ଅଯୋଗ୍ୟ ହିତାଧିକାରୀ କାର୍ଡ ହାତେଇଛନ୍ତି। କ୍ଷେତ୍ର ତର୍ଜମା ପରେ ଗତ 2 ବର୍ଷରେ 34,939 ରେସନ କାର୍ଡକୁ ରଦ୍ଦ କରାଯାଇଥିବା ବେଳେ 1,25,963 ହିତାଧିକାରୀଙ୍କୁ ବାଦ୍ ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ଅଯୋଗ୍ୟ ହିତାଧିକାରୀଙ୍କ କାର୍ଡ ରଦ୍ଦ କରାଯାଇଥିବା ବେଳେ ତା ପଛକୁ କଟକ ରହିଛି। ବିଭିନ୍ନ ଜିଲ୍ଲାରେ ଏହି ଅଯୋଗ୍ୟ ରେସନ କାର୍ଡଧାରୀ ବର୍ଷ ବର୍ଷ ଧରି ଗରିବମାନଙ୍କ ପାଇଁ ଉଦ୍ଦିଷ୍ଟ ସାମଗ୍ରୀ ନେଉଥିଲେ। ଏନେଇ ରିପୋର୍ଟରୁ ଖୁଲାସା ହୋଇଛି। ରାଜ୍ୟରେ 1,96,299 ପରିବାରର 3,28,52,000 ସଦସ୍ୟ ରାସନ କାର୍ଡ ସୁବିଧା ପାଉଛନ୍ତି। କାର୍ଡ ପାଇଁ 17,38,946 ଆବେଦନ ସରକାରଙ୍କ ପାଖକୁ ଆସିଛି। ଆବେଦନଗୁଡ଼ିକର ତଦନ୍ତ ପରେ 4,96,000 ନୂତନ ରାସନ କାର୍ଡ ଯୋଗାଇ ଦିଆଯାଇଛି। ଏବେ 3,83,373 ଆବେଦନ ତଦନ୍ତ ଜାରି ରହିଛି। କ୍ଷେତ୍ର ତର୍ଜମା ପରେ ସେମାନଙ୍କ ମଧ୍ୟରୁ ମଧ୍ୟ ଯୋଗ୍ୟ ରାସନ କାର୍ଡଧାରୀଙ୍କୁ କାର୍ଡ ଯୋଗାଇ। ମେ 29 ତାରିଖରେ ହେବ ଓଟିଇଟି ପରୀକ୍ଷା, ଗଣଶିକ୍ଷା ବିଭାଗର ସୂଚନା। ତେବେ ଆସନ୍ତା ମେ 29 ତାରିଖରେ ଅନୁଷ୍ଠିତ ହେବ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା। ଏନେଇ ସୋମବାର ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ www.bse.odisha.nic.inରେ ଯୋଗ୍ୟ ପ୍ରାର୍ଥୀମାନେ ଅନଲାଇନ୍ ଆବେଦନ କରିପାରିବେ। ମାର୍ଚ୍ଚ 26 ତାରିଖରୁ ଏପ୍ରିଲ 9 ତାରିଖ ଯାଏ ପ୍ରାର୍ଥୀମାନେ ଫର୍ମ ଫିଲ୍ଅପ୍ କରିପାରିବେ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମେ 15 ତାରିଖରେ ମିଳିଛି ଆଡମିଟ୍ କାର୍ଡ। ଉଭୟ ଇନ୍ ସର୍ଭିସ୍ ନୂଆ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଏଥିପାଇଁ ଅନଲାଇନ୍ ପଞ୍ଜୀକରଣ ପାଇଁ ନିର୍ଦ୍ଦେଶାବଳୀ, ପ୍ରାର୍ଥୀଙ୍କ ଯୋଗ୍ୟତା ଏବଂ ଯୋଗ୍ୟତା ମାନଦଣ୍ଡ ସମ୍ବଳିତ ନିର୍ଦ୍ଦେଶାବଳୀ, ପାଠ୍ୟକ୍ରମ ଏବଂ ଜାରି ପ୍ରମାଣପତ୍ର ଫର୍ମାଟରେ ଉପଲବ୍ଧ ରହିବ। ଅନଲାଇନରେ ପଞ୍ଜୀକରଣ ସମୟରେ ପ୍ରାର୍ଥୀମାନଙ୍କ ଦ୍ୱାରା ଦାଖଲ କରାଯାଇଥିବା ବ୍ୟକ୍ତିଗତ ତଥ୍ୟ, ଠିକଣା, ଜାତି ବିଷୟ ଇତ୍ୟାଦି ସୂଚନା ପରବର୍ତ୍ତୀ ସମୟରେ।